ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ସମ୍ବଲପୁରୀ ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଗବାନଙ୍କର ଦୟାନୁ ବହୁତ ହି ଭଲସେ ଥିବେ। ମୁଇଁ ବି ବହୁତ ଭଲ ଅଛେ। ଆଉ ଆଜ୍ ହଉଛେ ଶୁକ୍ରବାର ଆଉ ଟାଇମ୍ ହେଇଗଲାନ ଇହାଦେ 8-9 ବାଜିଲାନ। ବାକି ଶୀତ ନା ଛାଡ଼ବାର୍ ଦେଲି, ବହୁତ ଥଣ୍ଡା ଲାଗୁଛେ ଆଜକା, ସେଥିଲାଗି ସ୍କାର୍ଫକେ ଉଡ଼ି ନେଇଛେ ମୁଇଁ। ତ ଆଜିର ବ୍ଲଗ୍ରେ ଦେଖୁନ୍ କାଣା କାଣା ମୁଇଁ କରୁଛେଁ ଯେ, ଆଉ ତାପରେ ମୁଇଁ କାଣା ଆପଣମାନଙ୍କୁ ବତାମି। ଆପଣମାନେ ଭାବୁଥିବେ କି ସମସ୍ତଙ୍କର ତାମାନେ ଲକ୍ଷ୍ମୀ ବସା ଭିଡ଼ିଓ ଯାଏସି, ମାନେ ବ୍ଲଗ୍ ମାନେ ଯାଉଛେ ସବୁ ଦିଦିମାନଙ୍କର ଗୁରୁବାର ଦିନ ମାଣବସା ବାଲା ବ୍ଲଗ୍ ମାନେ ଯାଉଛେ, ହେଲେ ମୋର୍ ବ୍ଲଗ୍ କାଁ କରି ନାଇଁ ଯିବାର୍, ଆମେ କରସୁଁ କି ନାଇଁ କରୁଁ କି କାଣା, ଚାଲୁନ୍ ଆପଣମାନଙ୍କୁ ମୁଇଁ ବତାମି। ଆଉ ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ନୂଆ ଅଛନ୍ ବେଲେ। ଆଉ ପାଶେ ଥିବାର ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ ବେଲେ ଆମେ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲେ ସେଟା ଆପଣମାନଙ୍କର ନିକେ ତାର ନୋଟିଫିକେସନ୍ ଯିବା। ତ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆଗକେ ଦେଖୁନ୍। ଆଉ ଆଜିର ଶ୍ଲୋକଟା ହେଉଛି କିಂ କୁଲେନ ବିଶାଲେନ ଗୁଣହୀନସ୍ତୁ ଯୋ ନରଃ, କିಂ କୁଲେନ ବିଶାଲେନ ଗୁଣହୀନସ୍ତୁ ଯୋ ନରଃ, ଅକୁଲାତୋପି ଶାସ୍ତ୍ରଜ୍ଞୋ ଦୈବତରପି ପୂଜ୍ୟତେ, ଦୈବତରପି ପୂଜ୍ୟତେ। କିଂ କୁଲେନ ବିଶାଲେନ ଗୁଣହୀନସ୍ତୁ ଯୋ ନରଃ, ଅକୁଳତୋପି ଶାସ୍ତ୍ରଜ୍ଞୋ ଦୈବତରପି ପୂଜ୍ୟତେ। ଆଉ ତାର ଅର୍ଥଟା ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ଯେଇନ ଚାଣକ୍ୟ କହିଛନ୍ କି ଉଚ୍ଚ କୂଳରେ ଜନ୍ମ ହେଇକିରି କ୍ୟାଁ ଲାଭ ଯଦି ବୁଦ୍ଧିହୀନ ହେଇଥିବ, ଯାହାର ଜ୍ଞାନ ନଥିବା, ତାମାନେ ବୁଦ୍ଧିହୀନ ହେଇଥିବା, ଗୁଣହୀନ ହେଇଥିବା। ଆଉ ଯିଏ ଗୋଟେ ନୀଚ କୂଳରେ ଜନ୍ମ ହେଇକିରି ବି ତାମାନେ ପଣ୍ଡିତ ହେଇଥିବା, ସୁଗୁଣ ଥିବା ତାର୍ନୁ, ତ ତାହାକେ ସମସ୍ତେ ଆଦର କରସନ୍, ସମସ୍ତେ ପୂଜା କରସନ୍, ଏନ୍ତା କି ଦେବତାମାନେ ବି ପୂଜା କରସନ୍ ବୋଲିକିରି ଚାଣକ୍ୟ କହିଛନ୍। ତ ସତ୍ କଥା ଦେଖୁନ୍, ଉଚ୍ଚ କୂଳରେ ଜନ୍ମ ହେଇଥିଲେ କାଣା ହେବା ଯଦି ଆମର ଭଲ୍ ଗୁଣ ନାଇଁ ଥିବା କି ଆମେ ବୁଦ୍ଧିହୀନ ହେଇଥିମା, ବିଦ୍ୟାହୀନ ହେଇଥିମା, ତ କେଁ ଲାଭ? ଆଉ ଜଣେ ଛୋଟ କୂଳରେ ବି ଜନ୍ମ ହେଇକିରି, ତାମାନେ ଛୋଟ ଘରେ ବି ଜନ୍ମ ହେଇକିରି, ଛୋଟ କୂଳରେ ବି ଜନ୍ମ ହେଇକିରି ଯଦି ଗୋଟେ ପଣ୍ଡିତ ଜ୍ଞାନୀ ଏ, ତାହାକେ ସମସ୍ତେ ଆଦର କରବେ। ପଣ୍ଡିତ ଜ୍ଞାନୀ ମାନେ ଏଇଟା ନାଇଁ କି ଭଲ୍ ବ୍ୟବହାର ଦେଖାବା, ଏନ୍ତା କରବା, ସବୁ ହେଷ୍ଟେ ଖାଲି ପଣ୍ଡିତ ବୋଲେ ପୁରା ପଣ୍ଡିତ ଉପାଧିରେ ଭୂଷିତ ହେଇଥିବା ହେନ୍ତା ନୁହେଁ ସେ। ତ ଚାଲୁନ୍ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍।
ହ୍ୟାଲୋ ଫ୍ରେଣ୍ଡ, ଏଇଟା ହେଉଛି ଶୁକ୍ରବାର ଦିନର 11 ବଜେର ଭିଡ଼ିଓ। ରାନ୍ଧି ରୁନ୍ଧା ସାରିଲିନ ମୁଇଁ। ଆଉ ଆଜ୍ କିଛି ତାମାନେ କିଚେନ୍ ବାଲା ରେସିପି ନା ଆନି, ମୁଇଁ କିଛି ରେସିପି ନା ଆନି। ତ କାଣା ହେଇଛେ ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଉ ଆପଣମାନଙ୍କୁ କହୁଛେଁ, ଏଇଟା କିନି ମୁଇଁ ରାନ୍ଧି ରୁନ୍ଧା ସାରିଥିଲି ନ, ଆଉ ମୁଗ୍ ଭାଜିଥିଲି ବୋଇଲେ ସେ ମୁଗ୍କେ ଦଲି ଦେସି ବୋଇଲେ, ଆଉ ଏଇଟା ମୁଗ୍କେ ଦଲି ନଉଛେଁ। ଆଉ କିନି ହେଁ ଆପଣମାନେ ଭାବୁଥିବେ କି ସବୁ ବ୍ଲଗର୍ ଦିଦିମାନଙ୍କର ତ ଗୁରୁବାର ଦିନର ବ୍ଲଗିଂ ଭିଡ଼ିଓ ମାନେ ଆଉଛି, ମୋର୍ ଭିଡ଼ିଓ କେନ୍ତା ନାଇଁ ଯାଏ, ଲକ୍ଷ୍ମୀ ପୂଜା ଭିଡ଼ିଓ କେନ୍ତା ମୋର୍ଟା ନାଇଁ ଯାଏ, ଆମେ ଲକ୍ଷ୍ମୀ ପୂଜା ନାଇଁ କରୁ କେଁ ବୋଲି ଭାବୁଥିବେ। ହେନ୍ତା କିଛି ନୁହେଁସି। ପହିଲା ଭିଡ଼ିଓରେ ମୁଇଁ କହିଥିଲି ଆମର୍ ପୂର୍ଣ୍ଣିମାକେ ଭଲ୍ ଲାଗୁଥି। ପୂର୍ଣ୍ଣିମା ବେଲେ ଆମର୍ ବାଛୁରୀ ଛୁଆ ଯେନ୍ ଅଛି ତାହାକେ ଖୁରା ହେଇଯାଇଥିଲା। ଆଉ ଖୁରା ହେଇଯାଇଥିଲେ ଘରେ ଏନ୍ତା ପୂଜା ପାଠ ନାଇଁ କରନ୍, କଲସି ନାଇଁ ବସାନ୍, କିଛି ଏନ୍ତା ନାଇଁ କରନ୍। ତ ତାହାକେ ତ ଭଲ୍ ଲାଗଲାନ। ବାକି ଆମର୍ ଗାଁରେ ସବୁ ତାମାନେ ଯେତ୍କି ଗେଁଦା ରଖିଛନ୍ ସମସ୍ତଙ୍କୁ ହେନ୍ତା ହେଇଛି। ତ ସେଥିର୍ଲାଗି କିଏ ନା କରି, ଆମେ ବି ହେଥିର୍ଲାଗି ନା କରି। ନେକ୍ସଟ ପାଲିରେ ଦେଖ୍ମୁ, କରିହେବା ବେଲେ କର୍ମୁ। ଆଉ ବ୍ଲଗିଂ ସିଓର ଦେମି ଆପଣମାନଙ୍କୁ ନେକ୍ସଟ ପାଲିରେ। ଆଉ ଦେଖୁନ୍, ଇଟା 2 ବଜେର ଭିଡ଼ିଓ ଏ। ଆଉ ମୁଇଁ ଇହାଦେ ବନଉଛେଁ ଅମୃତମଣ୍ଡାର ଜୁସ୍। ଅମୃତମଣ୍ଡା ଯେନ୍ ଥିବେ, ପାଚିଲା ଅମୃତମଣ୍ଡା, ତ ତାର୍ ଛାଲି ମୁଇଁ ସବୁ ସାଫ୍ କରିଦେଇଛେଁ। ଆଉ ଏତିକି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ ଇହାଦେ। ଆଉ ଗ୍ରାଇଣ୍ଡିଙ୍ଗ କଲା ବେଲେ ଚାହିଁବେ ବେଲେ ପାଏନ୍ ଟିକେ ଦେଇପାରିବେ, ନହେଲେ ଗ୍ରାଇଣ୍ଡ ହେଇ ସାରିଲା ପରେ ଯଦି ପାଏନ୍ ଦେବେ ବେଲେ ହେବା। ମୁଇଁ ପାଏନ୍ ଟିକେ ଦେଇ ଦଉଛେଁ, ଇନ ଟିକେ ତାହେଲେ ପାଏନ୍ ଦେଇଛେଁ। ଆଉ ଏଇଟା ଗୁଟେ ଅମୃତମଣ୍ଡା ନୁହେଁସି, ଫାଲେ ଫାଲେ ଇଏ କରିଥିଲି ମୁଇଁ, ଗୁଟିକେ ସବୁ ନାଇଁ କରି। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରୁଛେଁ ଇହାଦେ ଦେଖୁନ୍। ଆଉ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ବନଉଛେଁ ଅମୃତମଣ୍ଡାର ଜୁସ୍, ପାଚିଲା ଅମୃତମଣ୍ଡାର ଜୁସ୍। ଇଆଡ଼େ ପପିତା ବୋଲସନ୍ ତ ଅମୃତମଣ୍ଡା ଜଲ୍ଦି କହି ନା ହୁଏ। ଆମର ଓଡ଼ିଶା ଆଡ଼େ ଅମୃତମଣ୍ଡା କହେସନ୍, ଇଆଡ଼େ ପପିତା ବୋଲି କହେସନ୍। ତ ସେଥିଲାଗି ଟିକେ ଟିକେ ଅମୃତମଣ୍ଡା ଉଚ୍ଚାରଣ କଲା ବେଲେ ନାଇଁ ହେବାର୍। ଆଉ ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ ହେଇ ସାରିଲାନ। ଆଉ ଯେନ୍ ଯେନ୍ଟା ଗ୍ରାଇଣ୍ଡ ନାଇଁ ହେଇ ଟିକେ ଟିକେ ରହିଯାଇଛି, ସେଟାକେ ମୁଇଁ ବାହାର କରିଦଉଛେଁ। ଆଉ ଯେନ୍ ଯେନ୍ଟା ମାନେ ଟିକେ ଟିକେ ରହିଯାଇଛି, ଯେନ୍ ଯେନ୍ଟା ବଡ଼ ବଡ଼ ପିସ୍ ହେଇଯାଇଥିଲା ସେଟା ନାଇଁ ହେଇପାରି, ତ ଟିକେ ଛୋଟ ଛୋଟ ପିସ୍ କରିବି ଗ୍ରାଇଣ୍ଡିଙ୍ଗ କଲା ବେଲେ ଯେ ଭଲ୍ ହେବା। ଆଉ ଦେଖୁନ୍, ଟିକେ ଟିକେ ରହିଯାଇଛି କି ଏଟା ମୁଇଁ ପହିଲା ବାହାର କରିଦଉଛେଁ। ଆଉ ବହୁତ ହି ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆଉ କେନ୍ତା ହିସାବେ ବନଉଛେ ମୁଇଁ ଦେଖୁନ୍। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ବେଲେ କିନି ଟିକେ ଜହ ବହଲା ଥିଲା, ସେଥିର୍ଲାଗି ମୁଇଁ ଟିକେ ପାଏନ୍ ଦେଇଦେଲି ଆଉ ତାହାକେ ମିକ୍ସ କରିଦେଲି। ଆଉ ଏଥି ମୁଇଁ କାଜୁ ବି ଦେଇଥିଲି, ଆପଣମାନଙ୍କୁ ନାଇଁ ବତେଇନ, କାଜୁକେ ପଛେ ପିସିଥିଲି। କାଜୁ ବେଶୀ ନାଇଁ ଦେଇ, 4-5ଟା ଭିତରେ କାଜୁ ଦେଇଥିଲି। ଆଉ ସେ ତାର୍ ପେଷ୍ଟ ବନେଇକିରି ନା ଦେଇଛେଁ। ଆଉ କିନି ହେ ବଢ଼ିଆ ଲାଗ୍ସି, ଏନ୍ତା ବନେଇକିରି ପିଇ ଦେଖିବେ ଖିଆ। ଆଉ ଏଇଟା କିନି ହେ ଖରା ମାସ ଲାଗି ତ ବହୁତ ହି ବଢ଼ିଆ ହେ। ବାକି ଖରା ମାସ ଅମୃତଭଣ୍ଡା ଏତେ ନାଇଁ ମିଲେ, ଆମର୍ ଆଡ଼େ ତ ନାଇଁ ମିଲେ, ଇହାଦେ ମିଲ୍ସି ବେଶୀ। ତ ଦେଖୁନ୍, ମୁଇଁ ଇନ ଚିନି ଦେଇ ନଉଛେଁ। ଆଉ ଏଇଟା ବହୁତ ବଢ଼ିଆ ଲାଗ୍ସି ଖିଆ, ବନେଇକିରି ପିଇ ଦେଖିବେ ଆଉ କମେଣ୍ଟ ଜଣାବି ଭଲ୍ ଲାଗ୍ବା ବେଲେ। ଆଉ ଦେଖୁନ୍, ମୁଇଁ ଏଇଟା ମିକ୍ସ କରିଦଉଛେଁ ଏନୁ। ଆଉ ଦେଖୁନ୍, ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ ତ ସିଓର କରିବେ ଆପଣମାନେ, ଆଉ କମେଣ୍ଟ ବି ଜଣାବେ କେନ୍ତା ଲାଗଲା ଯେ। ଆଉ କିଛି ବି ଯଦି ଭୁଲ ଭୁଲା ମୋର୍ ରହିଯାଉଛି ବେଲେ ବି ବତାବେ, କାଁ କରିକି ସଭେ ସବୁ ଜିନିଷ୍ ନାଇଁ ଜାନିଥାନ୍, ମୋର୍ ବି କିଛିଟା ଭୁଲ ରହିଯାଉଥିବା, ଆପଣମାନେ କହିବେ ବେଲେ ସିନା ମୁଇଁ ଜାନ୍ମି। ତ ଦେଖୁନ୍, ଇନ କିନି ହେ ମୁଇଁ ଇହାଦେ ଯେନ୍ ଦେଲି, ଗୁଲାପ ଜଲ୍ ବି ଦେଇଛେଁ ଫ୍ଲେଭର୍ ଲାଗି। ଆପଣମାନେ ଚାହିଁବେ ବେଲେ ଦେଇପାରବେ, ବାକି ଦେଲେ ବହୁତ ଟେଷ୍ଟି ଲାଗ୍ସି ଆଉ ତାର୍ ଫ୍ଲେଭର୍ଟା ବଢ଼ିଆ ଆଏସି। ତ ଦେଖୁନ୍, ଗ୍ଲାସ୍ରେ ଢାଲୁଛେଁ ମୁଇଁ ଇହାଦେ, ବନିଗଲାନ ମୋର୍ ପପେୟା ଜୁସ୍, ଅମୃତଭଣ୍ଡାର ଜୁସ୍। ତ ଦେଖୁନ୍, ଚାଲୁନ୍ ପିମା। ଏକଲା ଏକଲା ପିଉସି ବୋଲି କହୁଥିବେ, ଏକଲା ନାଇଁ ପିଇପାର୍ ମୁଇଁ, ମୋର୍ ହଜବେଣ୍ଡକେ ବି ଦେଇଛେଁ। ବାକି ତାକର୍ ଆଡ଼କେ କ୍ୟାମେରା ନା ଦେଖବାର୍, ଦେଖଉଛେଁ ଆପଣମାନଙ୍କୁ, ଦେଖୁନ୍। ଆଉ ଏକଲା ପିଉଛୁ ବୋଲି ମତେ କହୁଛନ୍ ସେ ବି, ଦେଖୁନ୍ କେନ୍ତା କରୁଛନ୍ ଯେ। ଆଉ ଟିକେ ଆଜକା ମୌସମ ଟିକେ ବାଦଲ ବାଦଲ କରୁଛେ କି ନାଇଁ, ତ ସେଥିର୍ଲାଗି ସେ ହେନ୍ତା କହୁଛନ୍ କି ଥଣ୍ଡା ଥଣ୍ଡା ମୌସମ ଥଣ୍ଡା ଜୁସ୍ ଦେଇଛୁ, ମୁଇଁ ଏନ୍ତାଟା କେବେ ନାଇଁ ପିଇଥେଇ ବୋଲିକରି କହୁଛନ୍, ଦେଖୁନ୍। ଆଉ ହେନ୍ତା ହେନ ବାକି ଭଲ୍ ଲାଗ୍ଲା ଜୁସ୍ଟା, ବହୁତ ବଢ଼ିଆ ଲାଗ୍ଲା। ଘରେ ଟ୍ରାଏ କରି ଦେଖିବି। ଅମୃତଭଣ୍ଡା ଥିଲେ ପାଚିଗଲେ କେହି ତ ଖାଇବାର୍ ନେଇ, ଏନ୍ତା ଜୁସ୍ ବନେଇଦେବି ବେଲେ ପୁରା ସମସ୍ତେ ପିଇଦେବେ। ଆଉ ଚାଲୁନ୍, ଆଜିର ବ୍ଲଗ୍କେ ମୁଇଁ ଇନ ରଖୁଛେଁ, ବାଏ।